ବାପା, ବାପା, ଆପଣ କଣ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି ନା କଣ?
କଣ କହୁଥିଲ ବୋମା?
ଆପଣ ଲେଟ୍ରିନ୍ ଯାଇଥିଲେ, ଏତେ ଅସନା କରୁଛନ୍ତି, ପାଣି ତ ଭଲସେ ପକେଇ ନାହାନ୍ତି, ଫିନାଇଲ ବି ପକେଇକି ଆସିବେନି ନା? ଘରେ ଛୋଟ ଛୁଆ ମାନେ ସବୁ ଅଛନ୍ତି।
ମୋର ଖିଆଲ ହେଲାନି ମା, ବୁଢା ଲୋକ କଣ କରିଥାନ୍ତେ?
କଣ ବୁଢା ଲୋକ କହୁଛନ୍ତି? ଏତେ ବର୍ଷର ଲୋକ ହେଲାଣି, ଜାଣିପାରୁନାହାନ୍ତି? ମୋ ବେଳା ହିଁ ଖରାପ ଏ ଘରେ ବାହା ହେଇକିରି। ଏଇ ଛୁଆ, ଆସ, ଚାଲ।
ବୋଉମା, ହେ ମା, କୁଆଡେ ଗଲୁ ମା? ଭୋକ କଲାଣି, ଟିକେ ଖାଇବାକୁ କଣ ଟିକେ ଦେ ମା।
ପଳେଇ ଆସିଲେ ନା ପୁଣି ଖାଇବାକୁ ମାଗିବା ପାଇଁ? ଆପଣଙ୍କର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ? ଖାଇବେ, ପୁଣି ଯାଇକି ଲେଟ୍ରିନ୍ କରିବେ। ଆପଣଙ୍କ ପାଇଁ ମୁଁ ଆଜି ଶାଗୁ କରିଛି, ଶାଗୁ ଖାଇକି ରହିବେ, ହେଲା?
ଏ ମା, 15 ଦିନ ହେଲା ଖାଲି ମତେ ଶାଗୁ ଖାଇବା ପାଇଁ ଦଉଛୁ। ଶାଗୁ ଖାଇ ଖାଇ ମୋ ପାଟି ଅରୁଚି ହେଇଗଲାଣି ମା। ଅନ୍ୟ କଣ କିଛି ଟିକେ ଖାଇବାକୁ ଦେ ମା।
ମୁଁ ମନା କଲି ନା ଆପଣଙ୍କୁ, ଜମା ବି ଏମିତି କିଛି ବାହାର ଖାଇବା ଦେଇ ହବନି। ଆପଣ ଶାଗୁ ପାଣି ଖାଉଛନ୍ତି, ଶାଗୁ ପାଣି ଖାଇ ରୁହନ୍ତୁ। ବାହାରି ଖାଇବାକୁ ମନ ନା, ତେଲ ମସଲା ଭଲ ଭଲ ସୁଆଦିଆ ଖାଇବା ଜମା ଦେଇ ହବନି ସେସବୁ। ଏଇ ନିଅ, ୟାକୁ ଖାଇ ଦେଇକି ଯିବ ବାହାରେ, ସଫା ପକେଇକି ଶୋଇବେ। ଜମା ଘର ଅସନା ଫସନା କରିବେନି କି ମୁଁ ଏତେ ସବୁ କାମ କରିପାରିବିନି, ସଫା କରିପାରିବିନି, ବୁଝିଲେ?
ହଉ ବୋଉମା।
ମାକୁ ଅସନା ଫସନା କରିବେନି, ସବୁ ସଫା ସୁତୁରା କଲା ଭଳିଆ। ହେଲେ ବୁଆ, କେତେବେଳେ ଆସିଲୁ?
ଏବେ ବାହାରି ଆସୁଛି।
ଆଉ ଭଲ ଅଛୁ ନା?
ହଁ, ଭଲ ଅଛି।
ଏ ମା, ବସିଲୁ ଏଠି, ବସ, ଚେୟାର ବସ, ବସ ଏଠି ବସେ।
ନେ ମ, ସମୁଦି ସେଠି ତଳେ ବସିଛନ୍ତି, ମୁଁ ସମୁଦିଙ୍କ ପାଖରେ ବସେ। ସମୁଦି, ନମସ୍କାର।
ନମସ୍କାର।
ଦେହ ପା ଭଲ ଅଛି ନା?
ହଁ, ସେଇଭଳିଆ ଅଛି ଆଉ।
ଆଲୋ ମା, ତୁ ଏଇଠି କାହିଁକି ବସିଛୁ? ତତେ ରୋଗ ଫୋଗ ହବ। ତୁ ଜମା ଆସିଲୁ, ମୁଁ ତୋ ପାଇଁ କେତେ କଣ ସବୁ ରୋଷେଇ କରିଛି, ତୁ ଖାଇବୁ, ଆସେ ଆସେ। ଏଇଠି କାହିଁକି ବସିଛୁ?
କଣ କହିଲୁ? ତୋ ଶ୍ୱଶୁର ପାଖରେ ବସିଲେ ମତେ ରୋଗ ହେଇଯିବ? ଆଉ ମୋ ପାଇଁ କଣ କେତେ ରାନ୍ଧିଛୁ, ଦେଖିଲା ବେଳକୁ ତୋ ଶ୍ୱଶୁରକୁ କଣ ଶାଗୁଦାନା ଦେଇଛୁ ନା କଣ?
ଆଲୋ ମା, ତୁ ଜମା କିଛି ବୁଝୁନୁ, ତୁ ଜମା ଜାଣିନୁ। ତୁ ଆସିଲୁ, ଆଉ ଟିକେ ପଳେଇଆ। ତୋ କଥା ମୁଁ ସବୁ ପରେ କହିବା, ଆସେ। ତୁ ବୁଢା ପାଖରେ ବସିଲେ ତତେ ଭାରି ରୋଗ ହବ, ଭାରି ହଇରାଣ, ତୁ ଜାଣିନୁ, ତୁ ଆସେ।
କଣ କହିଲୁ? ଦେବି ଯେ ଗୋଟେ ଚାପଡ଼ା।
ମା, ତୁ କଣ ମତେ ହାତ ଉଠଉଛୁ ମାରିବା ପାଇଁ? ମୁଁ ତ ଝିଅ, ତୁ ମତେ କଣ ମାରୁଛୁ? ତତେ ଏଟା ଠିକ ଲାଗୁଛି?
ମୁଁ ଲୋକଙ୍କଠୁ ଶୁଣୁଥିଲି ଯେ ମୋ ଝିଅ ତା ଶ୍ୱଶୁରକୁ ବହୁତ ଅବସ୍ଥା କରୁଛି, କିନ୍ତୁ ମୋ ନିଜ ଆଖିରେ ମୁଁ ଦେଖୁଛି ବାପ ସମାନ ଶ୍ୱଶୁରକୁ ବହୁତ ତୁ ଅସମ୍ମାନ କରୁଛୁ।
ମା, ତୁ ଜମା ଜାଣିନୁ, ସେ ଭାରି ଅସନା ମସନା କରୁଛନ୍ତି। ମୁଁ ଏକୁଟିଆ ବୋଉଟା କେତେ ହଇରାଣ ହଉଛି ତୁ ଜାଣିପାରୁଛୁ ନା ନାଇଁ, ସେପଟେ ଛୁଆକୁ ଧରିକି।
ଆଜି ଯଦି ତୋ ବାପା ଆଉ ମୁଁ ଏମିତି ହେଇଥାନ୍ତୁ, ତୁ ଏମିତି ତୋ ଶ୍ୱଶୁର ବେଳୁ ଆମକୁ ହତାଦର କରିଥାନ୍ତୁ?
ମା, ତୁ ଏମିତି କଣ କହୁଛୁ? ତୁ ଆଉ ବାପାଙ୍କର ଯଦି ଏମିତି ଅବସ୍ଥା ହବ, ମୁଁ ତ କେବେ ସହିପାରିବିନି। ମା, ମୋର ଭୁଲ ହେଇଯାଇଛି, ମୁଁ ମୋ ଶ୍ୱଶୁରଙ୍କୁ କେବେ ଏମିତି ବ୍ୟବହାର କରିବିନି। ସତରେ ମୁଁ ନା ମୋ ଶ୍ୱଶୁରଙ୍କୁ ଭାରି ହୀନ ଦୃଷ୍ଟିରେ ଦେଖିଲା ବେଳେ ଦେଖୁଥିଲି। ମା, ତୁ ମତେ ଏ ଥରଟା କ୍ଷମା କରିଦେ।
ତୁ ମତେ ନୁହେଁ, ତୁ ମତେ କଣ ଭୁଲ ମାଗୁଛୁ? ତୋ ଶ୍ୱଶୁରକୁ ଆଗେ କ୍ଷମା ମାଗ। ତୋତେ ସିଏ ହିଁ କ୍ଷମା କରିବେ, ତୁ ତାଙ୍କୁ ହିଁ ଭୁଲ ମାଗ।
ବାପା, ମୋର ନା ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଏମିତି କରିବିନି। ଆପଣଙ୍କୁ ସବୁ ସେବା, ସବୁ କାମ କରିବି।
ହଁ ଲୋ ମା, ମୁଁ ବୁଝିପାରୁଛି। ହେଲେ ମୁଁ ବୁଢା ଲୋକଟା ତ, ଅସନା ମସନା ଟିକେ କରିଦେଇଥିଲି। ଏବେ ଚେଷ୍ଟା କରିବି ସଫାସୁତୁରା ରଖିବା ପାଇଁ।
ନାଇଁ ବାପା, ମୁଁ ସବୁ ସଫାସୁତୁରା କରିଦେବି। ମୋର ସେମିତି ଭୁଲ କେବେ ବି ହବନି।
ହଉ ମା, ତୋର ଭୁଲ ତୁ ନିଜେ ବୁଝିପାରିଲୁ, ଏତିକି ଯଥେଷ୍ଟ ମୋ ପାଇଁ। ଆଉ ମନ ଦୁଃଖ କରନା ମା।
ମୋ ଭଳି ଯୋଉ ବୋହୂମାନେ ବି ନିଜ ଶାଶୁ ଶ୍ୱଶୁରଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଦୟା କରିକି ସେମାନେ ସେମିତି କରନ୍ତୁନି କେବେ ବି, କାହିଁକିନା ଶାଶୁ ଶ୍ୱଶୁର ବି ଆମ ନିଜ ବାପା ମାଙ୍କ ଭଳି ହିଁ ହେଇଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେବେ।